ସାମ୍ରାଜ୍ୟର ତାଲିକା ଲମ୍ବିବାରେ ଲାଗିଛି। ଇଓଡବ୍ଲ୍ୟୁ ଯେତିକି ଖୋଲୁଛି, ତାଙ୍କର ସମ୍ପତ୍ତି ତାଲିକା ସେତିକି ବଢ଼ିବାରେ ଲାଗିଛି। ରାଜା ଚକ୍ରଙ୍କର କୁଇଡାରୁ 10ଟି ଏବଂ ଚମ୍ପୁଆରୁ 10ଟି ଗାଡ଼ି ଜବତ କରିଛି କ୍ରାଇମବ୍ରାଞ୍ଚ। ତାଙ୍କର ସମସ୍ତ ଗାଡ଼ିର ଶେଷ ନମ୍ବର 21 ଥିବାବେଳେ ସେ ଦାମୀ ଏବଂ ସୌକିନ ଗାଡ଼ି ଚଢ଼ିବା ସହ ଅଏସ କରୁଥିଲେ।
ଦିନ ଥିଲା କେନ୍ଦୁଝର ପ୍ରାଇଭେଟ ବସଷ୍ଟାଣ୍ଡ ନିକଟରେ ଏକ ରେଡ଼ିଓ ମେକାନିକ୍ ଏବଂ ବସ୍ର ହକର ଭାବେ କାମ କରୁଥିଲେ ରାଜା ଚକ୍ର। ହେଲେ ଏତେ କମ୍ ସମୟରେ ସେ ଶହ ଶହ କୋଟି ଟଙ୍କାର ମାଲିକ କିଭଳି ହେଲେ, ସେ ନେଇ ଖୋଳତାଡ଼ କରୁଛି ଇଓଡବ୍ଲ୍ୟୁ।
ବସ୍ ହକରରୁ ଶହ ଶହ କୋଟିର ମାଲିକ, କେଉଁଠୁ ଆସିଲା ଏତେ ସମ୍ପତ୍ତି? ତାଙ୍କ ଆୟର ଉତ୍ସ କ'ଣ? ରାଜା ଚକ୍ରଙ୍କୁ ନେଇ ଘାଣ୍ଟୁଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଦିନେ ରେଡିଓ ମେକାନିକ ଏବଂ ବସ୍ର ହକର ଭାବେ କାମ କରୁଥିଲେ ରାଜା ଚକ୍ର। ବର୍ଷ କେଇଟା ମଧ୍ୟରେ ବନିଯାଇଥିଲେ ଶହ ଶହ କୋଟିର ମାଲିକ। ଶୁଆକାଟି କଲେଜରେ ପାଠ ପଢ଼ିବା ସହ ପଦ୍ମପୁରରୁ ଆଇଆଇଟି କରିଛନ୍ତି। କୁହାଯାଉଛି, ବିଜେଡିର ନେତାଙ୍କ ଛତ୍ରଛାୟା ତଳେ କୋଟି କୋଟିର କଳା ସାମ୍ରାଜ୍ୟ ଠିଆ କରିଛନ୍ତି ରାଜା। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିକୁ କରାୟତ୍ତ କରିବା ସହ ବେଆଇନ କ୍ରସର ୟୁନିଟ୍ ହାତେଇବା, ଟେଣ୍ଡର ଫିକ୍ସିଂ ଜରିଆରେ ସେ କୋଟି କୋଟି ଆୟ କରୁଥିଲେ। ରାଜା ଚକ୍ରଙ୍କ ଗାଡ଼ିର ଶେଷ ନମ୍ବର 21। ଦାମୀ ଓ ସୌକିନ ଗାଡ଼ି ଚଢ଼ିବାକୁ ସେ ପସନ୍ଦ କରୁଥିଲେ। ମଙ୍ଗଳବାର 20ଟି ଗାଡ଼ି ଜବତ ହୋଇଥିବା ବେଳେ ଚମ୍ପୁଆରୁ ବୁଧବାର 10ଟି ଗାଡ଼ି ଜବତ କରିଛି କ୍ରାଇମବ୍ରାଞ୍ଚ।
ଏବେ ତ କାଲି ଧରିଲେ ଆପଣଙ୍କର 25ଟା ଗାଡ଼ି, କିନ୍ତୁ ଯେତିକି ଅନୁମାନ କରାଯାଉଛି, କେଉଁଝର ଲୋକଙ୍କ କହିବା କଥା, ତାଙ୍କ ସାଙ୍ଗସାଥିଙ୍କ କହିବା କଥା, ପାଖାପାଖି 200 ଟ୍ରକ୍ ତାଙ୍କ ପାଖରେ ଅଛି। ଆପଣ ସେ ଯେଉଁ ଲୋଡ଼ର ଅଛି, ଲୋଡ଼ର ତ 40-50ଟା ଅଛି।
ଏବେ ଯେଉଁ ଇଓଡବ୍ଲ୍ୟୁ ତାକୁ ଧରିଛି ଏବଂ ତାର ସମ୍ପତ୍ତି ଆକଳନ କରୁଛି ଏବଂ ତାକୁ ବାହାର କରୁଛି, ଏଥିରେ ଯେ ଆମେ ଖାଲି ଆକୁ ଦୋଷ ଦେବାନି, ଏ ସରକାରଙ୍କୁ ଦୋଷ ଦେବା। କାରଣ ଏଇଭଳି ଲୋକ ସେ ସମୟରେ ବିଜେଡ଼ି ସରକାର ସମୟରେ କେତେ ଯେ ଯୋଡ଼ା ବଡି ବିଲରେ ବାହାରିବେ ତାର ସନ୍ଦେହ ନାହିଁ। ବର୍ତ୍ତମାନ ଯଦି ଖୋଳତାଡ଼ ଆହୁରି ଅନେକ ବାହାରିବେ।
ବର୍ତ୍ତମାନ ଯାଏ ବି ସେଠିକାର ଲୋକ ତା ବିରୁଦ୍ଧରେ ମୁହଁ ଖୋଲିବା ପାଇଁ ଡରୁଛନ୍ତି, ଭୟଭୀତ ଅଛନ୍ତି। ଆଉ ଧୀରେ ଧୀରେ ବର୍ତ୍ତମାନ ଯାହା ହଉ ତଦନ୍ତକାରୀ ସଂସ୍ଥା ସବୁ ଜିନିଷ ସାମ୍ନାକୁ ଆସିଛି। ବର୍ତ୍ତମାନ ଆପଣ ଯଦି ଖବର ପାଇବେ, ଆମେ ଯେତିକି ଖବର ପାଇଛୁ, ପାଖାପାଖି କ୍ରାଇମବ୍ରାଞ୍ଚ 100ରୁ ଅଧିକ ଗାଡ଼ି ସିଜ୍ କଲାଣି, ଆଉ ପାଖାପାଖି 1000ରୁ ଅଧିକ ଗାଡ଼ି ଟ୍ରାପ୍ରେ ଅଛି।
ତଦନ୍ତ ବେଳେ ସାମ୍ନାକୁ ଆସିଛି ରାଜା ଚକ୍ରଙ୍କ ଆଲିସାନ ଫାର୍ମ ହାଉସ୍। 20 ନମ୍ବର ଜାତୀୟ ରାଜପଥ କଡ଼ ଗୋପାଳପୁରଠାରୁ 3 କିଲୋମିଟର ଜଙ୍ଗଲ ଭିତରେ 10 ଏକର ପରିମିତ ଜମିରେ ଠିଆ ହୋଇଛି ବିଶାଳ ଫାର୍ମ ହାଉସ୍। ସୁଇମିଂ ପୁଲ୍ ଠାରୁ ଆରମ୍ଭ କରି ଆମୋଦ ପ୍ରମୋଦର ସମସ୍ତ ବ୍ୟବସ୍ଥା ରହିଛି। ଲକ୍ଷାଧିକ ଟଙ୍କାର ମୂର୍ତ୍ତି, ବିଦେଶରୁ ଆମଦାନୀ କାଠ ତିଆରି ତଥା ସୌଖିନ ଆସବାବପତ୍ର ରହିଛି। ଚର୍ଚ୍ଚା ହେଉଛି, ଜଙ୍ଗଲ ମଧ୍ୟରେ ନେତା ଓ ଅଧିକାରୀଙ୍କର ମନୋରଞ୍ଜନ ପାଇଁ ସମସ୍ତ ବ୍ୟବସ୍ଥା କରୁଥିଲେ ରାଜା ଚକ୍ର।
ଯେ ସାର୍, ମୁଁ କେମିତି ଜାଣିବି?
ଆଉ ତୁମେ ଏଠି କ'ଣ ଅଛ କି?
ଆଜ୍ଞା, ମୁଁ ଏଇ ଗଛ ପତ୍ର ପାଣି ଦିଏ, ମୁଁ ସଫା ଫା କରେ, ମୋର କାମ ହେଲା ଏତିକି। ନାଇଁ ଆଜ୍ଞା, ମୁଁ ଜାଣିନି। ଏଇ ତ ଗଲା କାଲି ମୁଁ ପଶିଛି ଆଉ।
ଏହି ମାମଲାର ମୁଖ୍ୟ କାର୍ପଟଦାର ରାଜା ଚକ୍ରଙ୍କର ବିଭିନ୍ନ ଲକ୍ଜରିୟସ୍ ଗାଡ଼ି ଏବଂ ପରିବହନ ସମ୍ପୃକ୍ତ ଗାଡ଼ିକୁ ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ଏଥିସହ କ୍ରାଇମବ୍ରାଞ୍ଚ ଏହି ମାମଲାରେ ରାଜା ଚକ୍ରଙ୍କର ଗୋପାଳପୁର ସ୍ଥିତ ଫାର୍ମ ହାଉସ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣିଛି। କେନ୍ଦୁଝର ଜିଲ୍ଲା ଗୋପାଳପୁର ଫାର୍ମ ହାଉସ୍ରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବଦଳି।